ତୁ ପୁଣି ଏକା ଜଙ୍ଗଲକୁ ଯାଇଥିଲୁ? ଆରେ, ଜଙ୍ଗଲରେ କେତେ ବାଘ ଭାଲୁ ପରି ଭୟଙ୍କର ଜୀବ ଅଛନ୍ତି ଯେ।
ନାଇଁ ମା, ମୋର କିଛି ହବନି, ତମେ ଜମା ଚିନ୍ତା କରନି। ଜଙ୍ଗଲ ପରା ଆମର ବନ୍ଧୁ, ଆଉ ଜଙ୍ଗଲର ଜୀବଜନ୍ତୁ ସେମାନେ ସବୁ ମୋର ଭାଇ। ମା, ମୁଁ ଟିକେ ସଭାକୁ ଯାଉଛି, ଫେରିବା ଟିକେ ଡେରି ହେବ।
ଭାଇମାନେ, ଆମେ ଆଦିକାଳରୁ ଏ ଜଙ୍ଗଲରେ ବାସ କରୁଛୁ। ଆମେ ଆଦିବାସୀ। ଏ ଜଙ୍ଗଲ ଆମର। ଇଂରେଜ ମାନେ ଆମର ଧର୍ମ ପରିବର୍ତ୍ତନ କରି ଆମର ମାଟି ମାକୁ ଆମଠାରୁ ଛଡ଼େଇ ନେଇ ପାରିବେନି। ଆମେ ଇଂରେଜଙ୍କ ସାମ୍ନାରେ ମୁଣ୍ଡ ନୁଆଇବା ନାହିଁ। ଆତ୍ମସମ୍ମାନ ପାଇଁ ଲଢ଼େଇ କରିବୁ। ସିଂହ ଛୁଆ ତୁମେ, ଉଠ, ସଜ କର ତୁମର ହାତ ହତିଆର, ଧନୁତୀର ଆଉ ବର୍ଚ୍ଛା। ପଶୁ ଶିକାର ନ କରି ଶିକାର କର ପଶୁ ରୂପୀ ଇଂରେଜ ମାନଙ୍କୁ, ଆଉ ବିନାଶ କରିଦିଅ ଇଂରେଜଙ୍କର ସ୍ୱାର୍ଥ ଅନ୍ୱେଷୀ ଶାସନକୁ। ତାପରେ ଆମେ ଆରମ୍ଭ କରିବୁ ଏକ ନୂଆ ଯୁଗ, ଯେଉଁଠି ଚାଲିବ କେବଳ ଆମର ରାଜ, କେବଳ ଆମର ରାଜ। ମାରିଦେଲେ ମୋତେ ଇଂରେଜ ମାନେ, ମୋତେ ନୀଳ ବିଷ ପ୍ରୟୋଗ କରି ମାରିଦେଲେ। ମୁଁ ଆଜି ମରିବା ପାଇଁ କାନ୍ଦୁନି, ମୁଁ କାନ୍ଦୁଛି ଗୃହ ଶତ୍ରୁ ବିଭୀଷଣ ସାଜିଥିବା ରଘୁରାମ ମୁଣ୍ଡା ପାଇଁ, ଯିଏ ସେଦିନ 500 ଟଙ୍କା ଲୋଭରେ ମୋତେ ଇଂରେଜଙ୍କୁ ଧରାଇ ଦେଲା। ମୁଁ ସିନା ମରିଗଲି, ହେଲେ ମୁଁ ବୁଣିଥିବା ବିଦ୍ରୋହର ମଞ୍ଜିରୁ ଜନ୍ମ ନେବେ ହଜାର ହଜାର ବିର୍ସା ମୁଣ୍ଡା, ହଜାର ହଜାର ବିର୍ସା ମୁଣ୍ଡା।